ଏଥିରେ ହନୁମାନ ଜୟନ୍ତୀ ଯେଉଁ ହେଉଛି, ହନୁମାନ ଜୟନ୍ତୀ କମିଟି ତରଫରୁ ଆମେ ତାକୁ ପ୍ଲାନ୍ଟା ପାଇଛୁ, ଫାଇନାଲ ଏବେ ହେଇଯିବ। ଲେକିନ ପୋଲିସ ତରଫରୁ ପୁରା ସୁରକ୍ଷା ଇନ୍ତଜାମ ରହିବ। ସହର ପାଇଁ ଆମେ କଣ୍ଟ୍ରୋଲିଂ, ମନିଟରିଂ ପାଇଁ CCTV camera ପାଇଁ ସବୁ ପ୍ରୟାସଟା ଚାଲିଛି। ଖୁବ୍ ଶୀଘ୍ର ସେ ଆପଣଙ୍କ ନୋଟିସରେ ଆସିବେ। और ତା ଛଡ଼ା ଆମର ପିସ୍ କମିଟି ମିଟିଂ ଲୋକ ସାଙ୍ଗରେ ହେବା କଥା। ଲୋକ ସାଙ୍ଗରେ ଗୋଟେ କନସେପ୍ଟଟା ବି ଆମେ ତିଆରି କରିଥିଲୁ ପୁଲିସ ମିତ୍ର ହିସାବରେ। ତ ବହୁତ ଲୋକ ଆମକୁ ଇଣ୍ଟେଲିଜେନ୍ସ ଦେଉଛନ୍ତି। ଦୁଇଟା କମିଟି ମାନେ ବି ଆମକୁ ସପୋର୍ଟ କରିବେ। ତାଙ୍କ ତରଫରୁ ବି ପାଖରେ ଇନଫର୍ମେସନ ଆସି ପ୍ରଶାସନର ବ୍ୟବସ୍ଥା ଏଥିରେ ଆପଣ ଦେଖନ୍ତୁ ଟିକେ ଡିଫରେଣ୍ଟ ଟାଇପ୍ରେ ହେବ। ଯାହା ତରଫରେ ଯିଏ ଲୋକମାନେ ଅଲରେଡ଼ି କିଛି ନେଗେଟିଭ ଥିଙ୍ଗସ୍ ଯାହା ମଝିରେ ଅଛି, ତାକୁ ବିଲକୁଲ ଟଲରେଟ୍ କରାଯିବ ନାହିଁ। ଏଇଟା ଷ୍ଟ୍ରେଟ୍ ଫରୱାର୍ଡ ଷ୍ଟେଟମେଣ୍ଟ। ଯଦି ସେ ହର୍ଷ ଉଲ୍ଲାସରୁ ସମସ୍ତେ ମିଶିକି ସମ୍ବଲପୁର ଜିଲ୍ଲା ମନାଇବାକୁ ଚାହିଁବେ, ସେ ହିସାବରେ ପ୍ରୋଗ୍ରାମ ହେବ। ଲେକିନ ଯଦି କାହାର ମାଇଣ୍ଡରେ ଯଦି କିଛି ନେଗେଟିଭିଟି ଅଛି, ତାକୁ ଅଟୋମେଟିକଲି ଆମେ ଆପଣ ମାଧ୍ୟମରେ କହିବାକୁ ଚାହୁଁଛନ୍ତି, ସେ ପୁଲିସ ତାକୁ ଅଟୋମେଟିକ ଆଭଏଡ୍ କରିଦେବେ ସେ ଜିନିଷଟାକୁ। ଏତେଟା ଆମେ ଷ୍ଟ୍ରିକ୍ଟ ଅଛୁ, ଏ ହିସାବରେ ଆମର ପ୍ଲାନିଂ ଅଛି।
ଏଥର କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହେବ କି ସାର୍?
ବିଲକୁଲ ଆମେ ଏଥିରେ ଆମେ जो ଅଲରେଡ଼ି ପୁଲିସ ହେଡକ୍ୱାର୍ଟର ତରଫରୁ ବି ଆମେ ଏଇ ବିଷୟରେ ଚର୍ଚ୍ଚା ହେଇଛୁ। ସେ ତରଫରୁ ଆମକୁ ସଫିସିଏଣ୍ଟ ଫୋର୍ସ ମିଳିବ। ଆମ ପାଖରେ ବି ଭଲ ଅଫିସର ଅଛନ୍ତି। କଣ୍ଟିନ୍ୟୁ ଇଣ୍ଟେଲିଜେନ୍ସ କଲେକ୍ସନ ଚାଲୁଛି, ତ ଶାନ୍ତିପୂର୍ଣ୍ଣ ଭାବରେ ହେବ, କିଛି ଅସୁବିଧା ନାହିଁ।
30ରୁ 15 ଗୋଟେ ସେନ୍ସିଟିଭ୍ ଟାଇମ୍, 15 ଦିନ ଦଉଛି, ମାନେ ଗୋଟେ ଲମ୍ବା ସମୟ ଧରିକି ଗୋଟେ ଅଲଗା
ସାର୍, ମଝିରେ ରାମନବମୀ ଯାତ୍ରା ବି ପ୍ରଥମ ଥର ପାଇଁ ସମ୍ବଲପୁରରେ ହେବାକୁ ଯାଉଛି।
ସେ ସେଡ୍ୟୁଲଟା ଆମେ ଯୋଉ ଟେଣ୍ଟେଟିଭ ଆମ ପାଖରେ ଆସିଛି, ଫାଇନାଲି ସେ ଆସନ୍ତା ଦିନ ସନ୍ଧ୍ୟା ତକ ହେଇଯିବ। ଏ ଯୋଉ ଏବେଟା ପ୍ରୋଗ୍ରାମ ଅଛି, ହିନ୍ଦୁ ନବବର୍ଷର ପାଳନ ହେବ 30 ତାରିଖ, ତାପରେ 6 ତାରିଖ ରାମନବମୀ ହେବ और 14 ତାରିଖ ହନୁମାନ ଜୟନ୍ତୀ। ସେ କଣ୍ଟିନ୍ୟୁ ସେ ଗୋଟେ ତାରିଖରୁ लेके 30 ତାରିଖ लेके 15 ତାରିଖ ପର୍ଯ୍ୟନ୍ତ, 14 ତାରିଖ ପର୍ଯ୍ୟନ୍ତ ସହରରେ ବିଭିନ୍ନ ଜାଗାରେ ସେ ଝଣ୍ଡା ସେ ରୋପଣ ହେବ। ତାପରେ ଲୋକମାନେ ବହୁତ ଗୁଡ଼ିଏ ଜାଗାରେ ସେଲିବ୍ରେଟ୍ କରିବେ। ସେଲିବ୍ରେସନ ଟାଉନଟା ହେଉଛି ଅଲଗା ଜାଗା, ପୁଲିସ ପେଟ୍ରୋଲିଂ ରହିବ, ଲୋକର ସର୍ଭିଲେନ୍ସ ରହିବ, ଲୋକ କମିଟି ମିଶିକି, ଭଲେଣ୍ଟିୟର, ପୁଲିସ, ସମାଜରେ ମଧ୍ୟ ଲୋକ ମିଳିକି ସବୁ ପିସଫୁଲ ଭାବରେ କରିବେ।
କିଛି ସେନ୍ସିଟିଭ ସାର୍, ସେନ୍ସିଟିଭ ପଏଣ୍ଟ କିଛି ଦେଖାଗଲା?
ଆପଣ ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ପାଇଁ ସବୁ ଜାଗା ଯାଉଛି। ବିଭିନ୍ନ ପୋଲରେ ହାଇ ଯୋଉ ରେଜୁଲେସନ ବାଲା और ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାଲା କ୍ୟାମେରା ଲାଗୁଛି। ଯଦି ବ୍ୟକ୍ତି କୋଉଠି ବି ଯଦି ବୁଲିବେ, ତାର ପିକ୍ଚର ହିସାବରୁ ସବୁ ଆଇଡେଣ୍ଟିଫାଇ ହେଇଯିବ। ତାପରେ ସହରରେ ଇଲୁମିନେସନ ଷ୍ଟାର୍ଟ ହେଇଯାଇଛି। ଯୋଉ କିଛି ଡାର୍କ ଜୋନ୍ ଥିଲେ, ସେ ହିସାବରେ ଆମେ ଅଲରେଡି କଲେକ୍ଟର ସାହେବ, କମିଶନର ସାହେବକୁ ଇନଫର୍ମେସନ ଦେଇଛୁ ୱିଥ୍ ଡାଟା। ତ ସେ ଜାଗା ଏବେ ଯୋଉଠି ଡାର୍କ ପ୍ଲେସ୍ ରହୁଛି, ଇଲୁମିନେସନ ଏକ୍ସଟ୍ରା ହେବ।
ସାର୍, ନୂଆ କିଛି ସାର୍, ମାନେ ଏକ୍ୟୁଜ୍ ଧରିବା ପାଇଁ ଏ 15 ଦିନ ଭିତରେ କିଛି କରିକି CCTV camera ବଢ଼ାଇବା, ଡ୍ରୋନ୍ କ୍ୟାମେରା ବୁଲିବା ବା ଏମିତି କିଛି ନଜର ସେମିତି ରଖିବ କେମିତି?
ସେ ବିଲକୁଲ ସବୁ ଜିନିଷ ପ୍ଲାନ୍ ଅଛି। ତା ଛଡ଼ା ବି ଆପଣଙ୍କୁ ବହୁତ ଜିନିଷ ଦେଖାଯିବ। ଯୋଉ ଯେତେଟା ସର୍ଭିଲେନ୍ସ ପାଇଁ ଓ ସତର୍କତା ପାଇଁ ଓ ପ୍ରିଭେନ୍ସନ ପାଇଁ ପୁଲିସଟା ଯେତେଟା ଷ୍ଟାଫ ନେବା, ଷ୍ଟେପ୍ ନେବାର ଅଛି, ସେଟା ସମସ୍ତେ ନିଆଯିବ।
ଏବେ ନାକା ବନ୍ଦୀ କରାଯିବ ସହର ବିଭିନ୍ନ ଜାଗା ଯେହେତୁ ହନୁମାନ ଜୟନ୍ତୀ ଅଛି ଆଗକୁ।
ହନୁମାନ ଜୟନ୍ତୀ ପାଇଁ ଆମେ ଏକ୍ସଟ୍ରା ନାକା ପ୍ଲାନ୍ କରିଛୁ और କାଲି, ଆସନ୍ତା କାଲି ତ ଆମ ପାଖରେ ଏକ୍ସଟ୍ରା ଫୋର୍ସ ପହଞ୍ଚିଯିବ। CRPF ବି ଆମ ପାଖରେ ଆଭେଲେବଲ କାଲି ହେଇଯିବ और RPF ବି ରହିବ। ତ ବହୁତ ଅଛି, ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି, ଭଲ ଭାବରେ ମ୍ୟାନେଜ ହେବ।
ସାର୍, ହିଂସାକାଣ୍ଡ କଣ ସାର୍ ବାର୍ତ୍ତା ଦେବେ, ଯେଉଁମାନେ ଏଭଳି କାଣ୍ଡ ଘଟାନ୍ତି ତାଙ୍କୁ ସେମିତି କିଛି ଆଗୁଆ ମେସେଜ?
ଏଇଟା ଗୋଟେ ଭଲ ପ୍ରଶ୍ନ। ମୁଁ ଏଇ ଜିନିଷ ସମାଜକୁ ଆପଣ ଥ୍ରୁ ସିଧା ସିଧା ମେସେଜ ଦେବାକୁ ଚାହିଁବେ। ଯୋଉଟା ବି ଫେଷ୍ଟିଭାଲ ଅଛି, ଆପଣ ତାକୁ ସେଲିବ୍ରେଟ କରିବାକୁ ଆପଣ ମାନେ ଆମ ତରଫରୁ ପୁରା ପ୍ରସ୍ତୁତି ଅଛି। ଲେକିନ ଗୋଟେ ଜିନିଷଟା ସେ ସବୁଥିରେ ମାଇଣ୍ଡରେ ଥାଉ କି ସେ ଯୋଉ ନେଗେଟିଭିଟି ଜିନିଷ ଅଛି, ତାକୁ ଟଲରେଟ୍ କରାଯିବ ନାହିଁ। କୋଉ ବ୍ୟକ୍ତିକୁ ଏତେ ଅଧିକାର ନାହିଁ ରେ ସେ ସହରରେ ଶାନ୍ତି ଶୃଙ୍ଖଳାକୁ ସେ ବିଶୃଙ୍ଖଳିତ କରିବାର ମନରେ ଯଦି ସେ ଭାବିବେ, ତାକୁ ସେତେ ଏତେଟା ଅଧିକାର ନାହିଁ। ଯେଟା ବି ହଉ, ସମ୍ବଲପୁର ଗୋଟେ ଡିଷ୍ଟ୍ରିକ୍ଟ ଯୋଉଠି ସବୁ ଲୋକମାନେ ଶାନ୍ତି ଭାବରେ ରୁହନ୍ତୁ, ଫେଷ୍ଟିଭାଲକୁ ଏନ୍ଜୟ କରନ୍ତୁ। ଯଦି ତାଙ୍କ ପାଖରେ କିଛି ନେଗେଟିଭିଟି ଅଛି, କିଛି ସୂଚନା ଅଛି, କିଛି ପ୍ଲାନ୍ ଅଛି, ସେ ଆସିକି ପୁଲିସକୁ ଜଣାନ୍ତୁ। ଲେକିନ ନିଜେ କାନୁନରେ କାହାକୁ ହାତକୁ ନେବାକୁ ଦିଆଯିବ ନାହିଁ और ବିଶୃଙ୍ଖଳିତ ପାଇଁ ତ ସେ ଭାବିପାରିବ ନାହିଁ।
ସାର୍, ଯଦି ଆଣ୍ଟି ସୋସିଆଲ ମାନେ ସେ ସମୟରେ ଗଣ୍ଡଗୋଳ କରେ, ତାଙ୍କ ଉପରେ କଣ କାର୍ଯ୍ୟ, ତାଙ୍କୁ କଣ କହିବେ ସେ ଆଣ୍ଟି ସୋସିଆଲ ମାନଙ୍କୁ ସାର୍?
ସେ ଏଣ୍ଟି ସୋସିଆଲ ଯୋଉ ଗଣ୍ଡଗୋଳ କରିବାର ଅଛି, ସେ ସବୁ ଆମ ଲିଷ୍ଟରେ ଅଛି, ତାକୁ ଆଗରୁ କରିଦେବେ। ବାକି ଆମ ପାଖରେ ଭଲେଣ୍ଟିୟର ରହୁଛନ୍ତି। ଆମର ସମାଜରେ ବୋଧେ ଲୋକ ଏକୁଟିଆ କିଛି କରିପାରିବେ। ଯଦି ସମାଜଟା ଠିକ ରହିବ, ଭଲେଣ୍ଟିୟର ଠିକ ରହିବ, ଆମେ ନିଜେ ଲୋକ ଠିକ ରହିବ, ଆମର ଇଣ୍ଟେଲିଜେନ୍ସ ଠିକ ରହିବ, ସେ କିଛି କରିପାରିବେ।
ସାର୍, ଗିରଫଦାରୀ ଆରମ୍ଭ ହବ କି
ପ୍ରିଭେଣ୍ଟିଭ ବୋଲେ ସାର୍ କିଛି ନିଆଯିବ?
ହଁ, ହେଇପାରିବ। ସେ ତାଙ୍କ ସ୍କେଲ ଅନୁସାରେ ଜଣା ପଡ଼ିବ। ଯାହାର ମାଇଣ୍ଡରେ ଯଦି ସେ ଜିନିଷଟା ଆସିବ, ତ 100% ହେବ, କଣ ପାଇଁ ହେବନି?
ସାର୍, ସେଇ ସୋସିଆଲ ମିଡିଆ ବେଳେବେଳେ ଗତ ଥର ଆମେ ଦେଖିଥିଲୁ କି ପୋଷ୍ଟ ହେଇଥିଲା।
ଏବେ ବି ହଉଛି।
ଏବେ ବି ହଉଛି, ତାକୁ ରୋକାଯିବ କି ସାର୍?
ହଁ, 100% ରୋକାଯିବ। ମେସେଜଟା ଯାଉଛି, ଆପଣମାନେ ଦେଖିଥିବେ। ଆମେ ସବୁ ଜିନିଷରେ ଯୋଉ ସୋସିଆଲ ମିଡିଆରେ ଯୋଉ ଜିନିଷଟା ଲେଖାଯାଉଛି, ତାର ପୋଷ୍ଟକୁ ଆମେ ଆଇଡେଣ୍ଟିଫାଇ କରୁଛି, ସେ ଲୋକ ପର୍ଯ୍ୟନ୍ତ ପୋଲିସଟା ଯାଉଛି, ତାଙ୍କ ଫ୍ୟାମିଲିକୁ ଡକାଯାଉଛି, ତାଙ୍କ ଯୋଉ ସୋସାଇଟିରେ ମଧ୍ୟ ଲୋକଙ୍କୁ ଖାଲି ଗୋଟେ ଚାନ୍ସ ଦିଆଯାଉଥିଲା 30 ତାରିଖ ପୂର୍ବରୁ। 30 ତାରିଖ ପରେ ଗୋଟେ ଚାନ୍ସ ବି ନାହିଁ।
ସାର୍, ବାହାରୁ ଯୋଉ ଆସିକି ରହୁଛନ୍ତି ମୁସଲିମ ମାନେ, ତାଙ୍କୁ ଆଇଡେଣ୍ଟିଫାଇ କରାଗଲାନି, ଯେହେତୁ ଗତ ଥର ସେମାନେ ଇନଭଲ୍ଭ ଥିଲେ ବୋଲି ଲୋକାଲ ମୁସଲିମ କହୁଛନ୍ତି।
ସିଏ ନିଜେ ଯୋଉ ଯୋଉ ସମାଜରେ ଅଛନ୍ତି, ସେ ନିଜର ଦାୟିତ୍ୱ ଆମେ ତାକୁ ଅଲରେଡି ଦେଇସାରିଛୁ କି ଯଦି ତାଙ୍କ ପାଇଁ ଆପଣ ଯଦି ପରେଶାନ ହେବାକୁ ଚାହୁଁଛନ୍ତି, ପରେଶାନୀ ଭୁଗିବାକୁ ଚାହୁଁଛନ୍ତି, ତ କୁହନ୍ତୁ, ଯଦି ଆପଣଙ୍କ ପାଖରେ ଇନଫର୍ମେସନ୍ ଅଛି ପୁଲିସକୁ ଦିଅନ୍ତୁ, ନି ତ ପୁଲିସ ତ ନିଜ ହିସାବରେ କାମ କରିବେ।
ସାର୍, ଯାତ୍ରା ପୂର୍ବରୁ ଅନଧିକୃତ ଲୋକମାନଙ୍କର ଏଣ୍ଟ୍ରି ବା ତାଙ୍କର ଯଦି ରହୁଛନ୍ତି, କିଛି କ୍ରସ୍ ଚେକ୍ ମେକାନିଜମ କିଛି କରାଯିବ ତା ପୂର୍ବରୁ?
ହଁ, ହେଇଛି ନା, ସେ ଷ୍ଟାର୍ଟ ହେଇଯାଇଛି। ବହୁତ ଯେ ଯୋଉଠି ଯୋଉଠି ରହିପାରିବେ, ଯୋଉ ପାଡ଼ାରେ, ଯୋଉ ବସ୍ତିରେ, ସେଟା ରହିଯାଇଛି, ସେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି।
ଆଇଡେଣ୍ଟିଫାଇ
ଆଇଡେଣ୍ଟିଫାଇ ନାଇଁ, ଚାଲୁଛି, ହେଇସାରିଛି ନାଇଁ, ଚାଲିଛି, ପ୍ରୋସେସ୍ ଚାଲିଛି। ସିଭିଲ ଡ୍ରେସରେ ପୁଲିସ ଯାଉଛନ୍ତି, ବହୁତ ଡିଫରେଣ୍ଟ ରୂପରେ, ଅନ୍ୟ ରୂପରେ ବି ଯାଉଛନ୍ତି। ସେ ଆମେ ଆପଣଙ୍କୁ ଆମ ପ୍ଲାନ୍ଟା ହିସାବରେ କହିପାରିବନି, ବଟ୍ ଯାଉଛି।
ସାର୍, କୋଉ କୋଉ ଏରିଆକୁ ନାକାବନ୍ଦୀ କରାଗଲାଣି?
ଏଥିରେ ତ ଆପଣଙ୍କ ସମ୍ପୂର୍ଣ୍ଣ ସହର ହିସାବରେ ଚାଲିବ। ସହରରେ ଖାଲି 2-3 ପଏଣ୍ଟଟା ରହିବ ଯୋଉଠି ଏଣ୍ଟ୍ରି ରହିବ।
ସେନ୍ସିଟିଭ ପଏଣ୍ଟ କିଛି ଆପଣ ଆଇଡେଣ୍ଟିଫାଇ କରିଛନ୍ତି?
କିଛି ନାହିଁ, ପୁରା ଆଇଡେଣ୍ଟିଫାଇ କରିଛି।